ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ତୁମ ଜ୍ୟାମିତି ବହିର ଅନୁଶୀଳନୀ 5G ମାଧ୍ୟମରେ ଟ୍ରାପିଜିୟମର କ୍ଷେତ୍ରଫଳ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା 5H ଅନୁଶୀଳନୀ ମାଧ୍ୟମରେ ଚତୁର୍ଭୁଜର କ୍ଷେତ୍ରଫଳ ସମ୍ପର୍କରେ। ଯେଉଁ ଭାଇ ଭଉଣୀମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କ ସାହାଯ୍ୟରେ କିମ୍ବା ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେବେ ଆଉ ବିଳମ୍ବ ନକରି ଆଜିର ଆଲୋଚନାଟିକୁ ଆଗକୁ ବଢ଼େଇବା। ଭାଇ ଭଉଣୀମାନେ, ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ବିଷୟରେ ଆମେ ଏଇ ବିଷୟରେ ତିନୋଟି ସୂତ୍ର ବିଷୟରେ ଅବଗତ ହେଉଛେ। ଯଦି ଚତୁର୍ଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଇଏ ଗୋଟେ ସୂତ୍ର। ଦ୍ୱିତୀୟ ସୂତ୍ରଟି ଆମେ ଜାଣିଛେ, କର୍ଣ୍ଣ ପରସ୍ପର ପ୍ରତି ଲମ୍ବ ହୋଇଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଯଦି ଚତୁର୍ଭୁଜଟି ଉତ୍ତଳ ଚତୁର୍ଭୁଜ ହେଇନଥିବ, ତାହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ ଯଦି କରୁନଥିବେ, ତାହେଲେ ଉତ୍ତଳ ଚତୁର୍ଭୁଜ ନ ହେଇଥିଲେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବେନି। ଯଦି ନ ହେଇଥିବ ସେମିତି, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ନା ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ଯୋଉଟା ଚତୁର୍ଭୁଜର ବାହାରେ ଥିବ, ତାହେଲେ ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣଦ୍ୱୟ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ ସହିତ ସମାନ ହେବ। ତାହେଲେ ଆମେ ଏଇ ଚାପ୍ଟରରେ ଏଇ ତିନୋଟି ସୂତ୍ରକୁ ପ୍ରୟୋଗ କରିକି ଆମେ ଅନୁଶୀଳନୀ କାର୍ଯ୍ୟଟି ଆଗକୁ ବଢ଼େଇବା। ତେବେ ଦେଖିବା ପ୍ରଥମ ପ୍ରଶ୍ନଟି କଣ ଅଛି। ଗୋଟିଏ ଚତୁର୍ଭୁଜର ଏକ କର୍ଣ୍ଣର ଦୈର୍ଘ୍ୟ 78 ସେମି। ତାହେଲେ ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିଦେବା। ଆମେ ନାଁ ଦେଇଦେଉଛୁ ମନେକର ABCD ହେଲା ଗୋଟେ ଚତୁର୍ଭୁଜ। କହୁଛି ଏହାର ଗୋଟେ କର୍ଣ୍ଣର ଦୈର୍ଘ୍ୟ ହେଉଛି 78 ସେମି। ତାହେଲେ ଏହାର ଗୋଟେ କର୍ଣ୍ଣ ନିର୍ଣ୍ଣୟ କରିଦେବା। ଆମେ ଜାଣିଛେ ଚତୁର୍ଭୁଜର ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ତାହେଲେ ଏଇଟା ହେଉଛି 78 ସେମି। ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 23 ସେମି ଓ 42 ସେମି ହେଲେ, ତାହେଲେ ଏହି କର୍ଣ୍ଣର ସମ୍ମୁଖୀନ କୌଣିକ ଦ୍ୱୟ ବିନ୍ଦୁ, ତାହେଲେ ଏସି କର୍ଣ୍ଣର ସମ୍ମୁଖୀନ କୌଣିକ ଦ୍ୱୟ ବିନ୍ଦୁ କିଏ ନା ଗୋଟେ ବି ବିନ୍ଦୁ ଆଉ ଗୋଟେ ହେଲା ଡି ବିନ୍ଦୁ। ତାହେଲେ ସେ ଲମ୍ବ ଅଙ୍କନ କରିବା। ତାହେଲେ ବି ବିନ୍ଦୁରୁ ଏସି କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ କରିବା। ଏହାର ଗୋଟେ ଦୈର୍ଘ୍ୟ ଲେଖିଦେବା 23 ସେମି। ସେମିତି ଆଉ ଗୋଟେ କୌଣିକ ବିନ୍ଦୁରୁ ଲମ୍ବ ଅଙ୍କନ କରିବା, ଏଇଟା ହଉଛି 42 ସେମି। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ କରିବା, ଲେଖିବା କଣ ଲେଖିଲା ଆମେ? ABCD ଚତୁର୍ଭୁଜର କର୍ଣ୍ଣ AC is equal to 78 semi। ଏଠି ନାଁ ଦେଇଦେବା ବି କୌଣିକ ବିନ୍ଦୁରୁ ଏସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ମନେକର BP, ଆଉ ଡି କୌଣିକ ବିନ୍ଦୁରୁ ଏସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ମନେକର DQ। ତାହେଲେ BP ଲମ୍ବ AC ଏବଂ DQ ଲମ୍ବ AC। BP is equal to 23 centimeter O DQ is equal to 42 centimeter। ଠିକ ଭାଇ ଭଉଣୀମାନେ, ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହବ? ଆମେ ଏଠି ଭାଇ ଭଉଣୀମାନେ ପଢିଥିଲେ ଦେଖ, ଚତୁର୍ଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ସମଷ୍ଟି। ତାହେଲେ ଆମେ ସେଟା ଲେଖିବା ହାଫ ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଆମକୁ ଏଠି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅଛି AC, ଗୁଣନ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି। ତାହେଲେ ଲମ୍ବ ଦୁଇଟା ଯାକର ସମଷ୍ଟି, ତାହେଲେ BP plus DQ ନାଇଁ କି? BP ଗୋଟେ ଲମ୍ବ ଥିଲା, DQ ଗୋଟେ ଲମ୍ବ ଥିଲା AC କର୍ଣ୍ଣ ପ୍ରତି, ତାହେଲେ ଏ ଦୁଇଟାକ ସମଷ୍ଟି। ତାହେଲେ ହାଫ ଇଣ୍ଟୁ AC corner ଦୈର୍ଘ୍ୟ କେତେ ହେଇଛି? 78 ସେମି। ଆଉ BP କେତେ? 23 ସେମି। ଆଉ DQ ହଉଛି 42 ସେମି। ତାହେଲେ ହାଫ ଇଣ୍ଟୁ 78 ଗୁଣନ 23 ଆଉ 42 ମିଶିଦେବା, 3 2 5, 4 2 6। ତାହେଲେ 78 ଦୁଇ ଦ୍ୱାରା ଭାଗ କରିଦେବି, ତାହେଲେ କେତେ ହବ? 2 3 6 ଗଲା 1 18, 2 9 18, 39କୁ 65 ଗୁଣିବ ବର୍ଗ ସେମି। ଠିକ ଜାଣିପାରିଲେ? ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ 2535 ବର୍ଗ ସେମି। ଏବେ 2 ନମ୍ବର ପ୍ରଶ୍ନଟି ଦେଖିବା। ଭାଇମାନେ, 2 ନମ୍ବର ପ୍ରଶ୍ନ ଅଛି, କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 43 ସେମି। ମୁଁ ଏଠି ABCD ଚତୁର୍ଭୁଜ ଆଙ୍କି ଦେଇଛି।
ଯାହାର କର୍ଣ୍ଣଦ୍ୱୟ କିଏ କିଏ ଏସି ଆଉ ବିଡି ପରସ୍ପରକୁ ଛେଦ କରୁନାହାନ୍ତି। ତାହେଲେ ବିଡି ହେଉଛି ତାର କଣ ବହିସ୍ଥ କର୍ଣ୍ଣ। ABCD ଚତୁର୍ଭୁଜରେ ବିଡି କର୍ଣ୍ଣଟି ବାହାରେ ଅଛି ନୁହେଁ କି? ତାହେଲେ ବହିସ୍ଥ କର୍ଣ୍ଣ, ତାହେଲେ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ହେଉଛି 43 ସେମି। ଉକ୍ତ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ 19 ସେମି ଓ 9 ସେମି। ତାହେଲେ ବିଡି କର୍ଣ୍ଣ ଉପରେ ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ସି ବିନ୍ଦୁରୁ ବିଡି ପ୍ରତି ଅଙ୍କିତ ଲମ୍ବ ହେଉଛି CQ ହେଉଛି 9 ସେମି, ଆଉ ଏ ବିନ୍ଦୁରୁ ଅଙ୍କିତ ଲମ୍ବ AP ର ଦୈର୍ଘ୍ୟ ହେଉଛି 19 ସେମି। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଲେଖିବା ଯାହା ଦେଇଛି, ABCD ଚତୁର୍ଭୁଜରେ ବହିସ୍ଥ କର୍ଣ୍ଣ BD is equal to 43 centimeter, AP ଲମ୍ବ BD ଓ CQ ଲମ୍ବ BD। AP is equal to 19 centimeter O CQ is equal to 9 centimeter। ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ, ଆମେ ପଢିଥିଲେ ଏଠି ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନଥିବେ, ମାନେ ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ ନୁହଁ, ତାହେଲେ କଣ ପକେଇବା? ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗଫଳ। ତାହେଲେ ସେଇ କଥା ଆମେ ଏଠି ଲେଖିବା, ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣ, ବହିସ୍ଥ କର୍ଣ୍ଣ ଆମର କିଏ ସେ? ବିଡି। ତାହେଲେ ବିଡି ଗୁଣନ ଲମ୍ବ ଦ୍ୱୟର ବିୟୋଗଫଳ, ତାହେଲେ AP minus CQ। ଠିକ। ଏବେ ହାଫ ଇଣ୍ଟୁ ବିଡି ର ଦୈର୍ଘ୍ୟ ଦେଇଛି ଆମକୁ କେତେ? 43 ସେଣ୍ଟିମିଟର। ତାପରେ ଏପି ଆମକୁ ଦେଇଛି 19 ସେଣ୍ଟିମିଟର ଆଉ CQ ଦେଇଛି 9 ସେଣ୍ଟିମିଟର। ତାହେଲେ କେତେ ହେଲା? Half into 43 into 19 into 9 କଲେ କେତେ ହେଲା? 10। 10କୁ ଯଦି ଆମେ 2 ଦ୍ୱାରା ଭାଗ କରିବା ତାହେଲେ ଆମକୁ ମିଳିବ ଏଠି କେତେ? 5। 43 ପଞ୍ଚା, ତାହେଲେ 5 3 15, 5 ରଖ ହେଲା 1, 5 20 1 21, 215 ବର୍ଗ ସେମି ବା ସିଏମ୍ ସ୍କୋୟାର ନୁହେଁ କି? ଠିକ ବୁଝିପାରିଲେ? ଏବେ 3 ନମ୍ବର ପ୍ରଶ୍ନଟି ଦେଖିବା। ଭାଇ ଭଉଣୀମାନେ, 3 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାହେଲେ ମୁଁ ଏଠି ABCD ଚତୁର୍ଭୁଜ କରିଛି ଏବଂ କର୍ଣ୍ଣ AC ଆଉ BD ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ମୁଁ ଏଠି ଚିହ୍ନିତ କରିଛି ଏଇଟା 90 ଡିଗ୍ରୀ ବୋଲି। ଠିକ, ତାମାନେ ଆମେ ଜାଣିଲେ ଚିତ୍ରରୁ ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ 40 ଡେସିମିଟର ଆଉ 45 ଡେସିମିଟର। ତାହେଲେ ବିଡି କର୍ଣ୍ଣ ହେଉଛି 40 ଡେସିମିଟର ଆଉ ଏସି କର୍ଣ୍ଣ ହେଉଛି 45 ଡେସିମିଟର। ତାହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଲେଖିବା ସେଇ କଥା, ABCD ଚତୁର୍ଭୁଜର କର୍ଣ୍ଣ AC ଓ କର୍ଣ୍ଣ BD ପରସ୍ପରକୁ ସମକୋଣରେ ଛେଦ କରନ୍ତି। AC is equal to 45 decimeter, BD is equal to 40 decimeter। ତାହେଲେ ଏହାର କ୍ଷେତ୍ରଫଳ ସମାନ, ଭାଇ ଭଉଣୀମାନେ, ଆମେ ଏଠି ଗୋଟେ ସୂତ୍ର ପଢିଥିଲେ, କର୍ଣ୍ଣ ପରସ୍ପର ପ୍ରତି ଲମ୍ବ ହୋଇଥିଲେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ଆମେ ସେମିତି ଲେଖିବା ହାଫ ଇଣ୍ଟୁ AC into BD। ତାହେଲେ ହାଫ ଇଣ୍ଟୁ AC କର୍ଣ୍ଣ ଦୈର୍ଘ୍ୟ ହେଉଛି 45 ଡେସିମିଟର ଏବଂ ବିଡି କର୍ଣ୍ଣ ଦୈର୍ଘ୍ୟ ହେଉଛି 40 ଡେସିମିଟର। ତାହେଲେ 40କୁ ଯଦି ଆମେ 2 ଦ୍ୱାରା ଭାଗ କରିଦେବା, ତାହେଲେ ଏଠି ଆମକୁ ମିଳିବ କେତେ? 20। ତାହେଲେ 45 ଗୁଣନ 20 କେତେ ହେଇଯିବ? 900, 900 ବର୍ଗ ଡେସିମିଟର। ବୁଝିପାରିଲେ? ଏବେ ପରବର୍ତ୍ତୀ 4 ନମ୍ବର ପ୍ରଶ୍ନଟି ପଢିବା, କଣ ଅଛି? 4 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି 50 ମିଟର, ସେମାନଙ୍କର ଅନ୍ତର୍ଗତ କୋଣ ସମକୋଣ। ତାମାନେ କର୍ଣ୍ଣ ଦିଟା ଯାକ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ଭାଇ ଭଉଣୀମାନେ, ଏଇ ଠିକ 3 ନମ୍ବର ଭଳି ଆମେ ଏବେ କରିଥିଲେ। କର୍ଣ୍ଣଦ୍ୱୟ ପରସ୍ପରକୁ କଣ ଯୋଉ ଛେଦ କରୁଛନ୍ତି, ତାଙ୍କର ଅନ୍ତର୍ଗତ କୋଣ ହଉଛି କଣ? 90 ଡିଗ୍ରୀ। ତାମାନେ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 4 ଗୁଣ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଭାଇ ଭଉଣୀମାନେ, ଆମେ ଏଠି ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଅନ୍ୟଟିର ଯୋଉ 4 ଗୁଣ, ତାହେଲେ ଗୋଟେ ନିଶ୍ଚିତ 1 ଗୁଣ। ଆମେ ତାକୁ ବୀଜ ବ୍ୟବହାର କରିକି ଏକ୍ସ ନେଇପାରିବା। ତାହେଲେ ମନେକର ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସମାନ ଏକ୍ସ ମିଟର। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍, ଅର୍ଥାତ୍ ପ୍ରଶ୍ନ ଅନୁସାରେ ଅନ୍ୟ କର୍ଣ୍ଣଟି କେତେ ହବ? 4x metre ହବ, କାହିଁକିନା ଗୋଟିଏ କର୍ଣ୍ଣ ଅନ୍ୟଟିର 4 ଗୁଣ। ଆଉ ପୁଣି କଣ କହୁଛି? କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଉଛି 50 ମିଟର।
ତାହେଲେ ଆମକୁ ଅର୍ଦ୍ଧ ପରିସୀମା ମିଳିଲା କେତେ? 68 ସେମି। ଏବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏହାର କ୍ଷେତ୍ରଫଳ କଣ? S whole into S minus A whole into S minus B whole into S minus C, root over ଚିହ୍ନ ଦେଇଦେବା। ତାହେଲେ ଆମକୁ ଅର୍ଦ୍ଧ ପରିସୀମା କେତେ ବାହାରିଲା? 68। ତାହେଲେ 68 ଗୁଣନ 68 ଫେଡ଼ାଣ ଏସି କେତେ ହେଲା? 34। ପୁଣି 68 ଫେଡ଼ାଣ ଆଉ ଗୋଟେ ବାହୁ ନେବା 50, ସେମିତି 68 ଫେଡ଼ାଣ 52, ରୁଟ ଓଭର ଚିହ୍ନ ଦେଇଦେବା। 68 ଗୁଣନ 68 34 ଗଲେ, 8 4 ଗଲେ 4, 6ରୁ 3 ଗଲେ 3, ଗୁଣନ 68 50 ଗଲେ 18, ସେମିତି 68ରୁ 52 ଗଲେ 16, ରୁଟ ଓଭର ଚିହ୍ନ ଦେଇଦେବା। ଏବେ ଆକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଦେବା। 68 କେତେ ହେବ? 17 ଗୁଣନ 2 34 ଗୁଣନ 2 68। ତାପରେ 34 ସେମିତି ଭାଙ୍ଗିଲେ 17 ଦୁଗୁଣେ 34। ତାପରେ 18କୁ ଭାଙ୍ଗିଲେ 2 9 18, ପୁଣି 2 ଗୁଣନ 3 ଗୁଣନ 3 ନୁହେଁ କି? 16କୁ ସେମିତି ଭାଙ୍ଗିଲେ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ତାହେଲେ ଆମେ ପ୍ରତି ଦୁଇଟିରୁ ଗୋଟିଏ ନେବା। ତାହେଲେ 17 କେତେଟା ଅଛି ଦେଖିଦେବା। ଦିଟା 17 ଅଛି, ତାହେଲେ ଗୋଟେ 17 ନେବା। 2 କେତେଟା ଅଛି? 1 2 3 4 5 6 7 8, 8ଟା ଅଛି, ତାହେଲେ 4ଟା ନେବା 2। ଏବଂ 3 କେତୋଟି ଅଛି? 2ଟି ଅଛି, ତାହେଲେ ଗୋଟିଏ 3 ନେବା। ତାହେଲେ ଏତକ ଗୁଣିଦେଲେ ଠିକ। ଏବେ ଆମେ ADC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଆଉ ABC ତ୍ରିଭୁଜର କ୍ଷେତ୍ରଫଳ ଅତି ସହଜରେ ପାଇପାରିବା, କାହିଁକିନା ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ତାହେଲେ AB ହେଉଛି BC ପ୍ରତି ଲମ୍ବ, ତାହେଲେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ନାଇଁ କି? ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ AB into BC। ତାହେଲେ ହାଫ ଇଣ୍ଟୁ AB ର ଦୈର୍ଘ୍ୟ ହେଉଛି କେତେ? 16 ସେଣ୍ଟିମିଟର, ଆଉ BC ର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ତାହେଲେ 16କୁ 2 ଦ୍ୱାରା ଭାଗ କଲେ କେତେ ମିଳିବ? 8। ତାହେଲେ 30 ଗୁଣନ 8 କେତେ ହେଲା? 240 ବର୍ଗ ସେମି ନୁହେଁ କି? ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ADC ତ୍ରିଭୁଜର କ୍ଷେତ୍ରଫଳ ହେଉଛି ABCD ଚତୁର୍ଭୁଜର କ୍ଷେତ୍ରଫଳ। ତାହେଲେ ଆମେ ସେ କଥା କରିବା। ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ ତ୍ରିଭୁଜ ADC ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ପାଇଲେ 240 cm square plus ତ୍ରିଭୁଜ ADC ର କ୍ଷେତ୍ରଫଳ ଆମେ ପାଇଥିଲେ 816 cm square. ତାହେଲେ ଦିଟା ମିଶିଦେବା, 6କୁ 6, 4 1 5, 8 2 10, ତାହେଲେ 1056 ବର୍ଗ ସେମି। ବୁଝିପାରିଲେ?